ଜାଣିଥିବେ ଯେ ଏଡ୍ସ ଏକ ମହାମାରୀ ରୂପେ 1982 ମସିହାରୁ ବିଶ୍ୱରେ ଉଭା ହେଇଛି ଏବଂ ଏକୁ ଉଦ୍ଭାବନ କରାହେଇଛି ଏବଂ ତାପରେ ପରେ ମଧ୍ୟ ତାର ଟ୍ରିଟମେଣ୍ଟ, ଟେଷ୍ଟିଂ ଏବଂ ଟିଚିଂ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଥିବେ ଏଡ୍ସ ଗୋଟେ ମହାମାରୀ ରୋଗ, ଯାହା ଆମର ଡକ୍ଟର ମଳୟ ତ୍ରିପାଠୀ କହୁଥିଲେ ପୂର୍ବରୁ ଯେ ରୋଗ ବିଶେଷ କରି ରକ୍ତ ସଂସ୍ପର୍ଶରେ ଆସେ। ଯଦି ବ୍ଲଡ କଣ୍ଟାକ୍ଟ ଆସିବ, ଜଣଙ୍କର ରକ୍ତ ଯଦି ଇନଫେକ୍ଟେଡ ଜଣେ ପର୍ସନ ଥିବ ଏବଂ ଯଦି ଜଣେ ନନ୍ ଇନଫେକ୍ଟେଡ ପର୍ସନ ତା ସାଙ୍ଗେ ସଂସ୍ପର୍ଶରେ ଆସିବ, ତାହେଲେ ସେ ଏଡ୍ସ ଦ୍ୱାରା ପ୍ରଭାବିତ ହେବ, ଏଡ୍ସ ଆଫେକ୍ଟେଡ ହେବ। ତେଣୁ ଯୋଉ ରକ୍ତ ସଂକ୍ରମଣ ବା ଯୋଉ ବ୍ଲଡ ଯୋଉ କଣ୍ଟାକ୍ଟ କିପରି ଭାବରେ ଆସୁଛି, ଯାହା ଡକ୍ଟର କହିଲେ, ବେସିକାଲି ଅନପ୍ରୋଟେକ୍ଟେଡ ସେକ୍ସ ଏନକାଉଣ୍ଟର ଦ୍ୱାରା ହେଉଛି। ତା ମାଧ୍ୟମରେ ଏଇ ଯୋଉ HIV ଏଡ୍ସର ଟ୍ରାନ୍ସମିଶନ ହେଉଛି। ଆପଣଙ୍କର ବିଭିନ୍ନ ଅନଷ୍ଟେରିଲାଇଜଡ ସିରିଞ୍ଜ, ଆପଣ ଜାଣିଥିବେ ବହୁତ ସମୟରେ ଗୋଟେ ଗୋଟେ କୁଆକ ଅଛନ୍ତି, ସେମାନେ ଗୋଟେ ସିରିଞ୍ଜ ଚାରି ଜଣ ପାଞ୍ଚ ଜଣଙ୍କୁ ତାର ଇଞ୍ଜେକ୍ସନ ଦେଇଥାନ୍ତି। ଏବଂ ଯେଉଁମାନେ ଡ୍ରଗ୍ ଆଡିକ୍ଟ, ଯେଉଁମାନେ ଡ୍ରଗ୍ସ ନିଅନ୍ତି, ସେମାନେ ମଧ୍ୟ ଗୋଟେ ଗ୍ରୁପରେ ଚାରି ଜଣ ପାଞ୍ଚ ଜଣ ମିଶିକି ଗୋଟେ ସିରିଞ୍ଜରେ ସେମାନେ ଡ୍ରଗ୍ସ ନେବାର ଆପଣ ଇନସିଡେନ୍ସ ଦେଖିଥିବେ, ଜାଣିଥିବେ। ତ ସେଇଭଳି କେସ୍ରେ ଯଦି ଜଣେ କିଏ HIV positive ଥିବ, ତାହେଲେ ସେ ଅନ୍ୟମାନଙ୍କୁ ଇନଫେକ୍ଟେଡ କରିବାର ବହୁତ ପସିବିଲିଟି ବା ପ୍ରଭାବିତ ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଯୋଉ ଅଛି, ଯୋଉ ଏଡ୍ସର ଯେତେ ଇନ୍ସିଡେନ୍ସ ଅଛି, ଏହାର ମଧ୍ୟ ସଂଖ୍ୟା ବହୁତ ଅଧିକ। ପାଖାପାଖି 900ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ମଧ୍ୟ HIV ପଜିଟିଭରେ ପୀଡ଼ିତ ଏବଂ ସେମାନେ ରେଗୁଲାରଲି ମେଡିସିନ ଖାଉଛନ୍ତି। ଏବଂ ପ୍ରତି ବର୍ଷ ନୂଆ କେସ୍ ପାଖାପାଖି 80ରୁ 90 ଜଣ ନୂଆ କେସ୍ ମଧ୍ୟ ଆଇଡେଣ୍ଟିଫାଏ ହେଉଛନ୍ତି। ଇତିମଧ୍ୟରେ HIVରେ ଇନଫେକ୍ଟେଡ ହେଇ ପାଖାପାଖି 300ରୁ 400 ଲୋକ ଏ ଜିଲ୍ଲାରେ ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ସେଇ ଦୃଷ୍ଟିରୁ ଆମର ଭିତରେ ଏ ଯୋଉ କାଉନସେଲିଂ, ଲୋକମାନଙ୍କ ଭିତରେ ଶିକ୍ଷା, ଏସବୁ ଜିନିଷର ବିଶେଷ ଭାବରେ ହବା ଦରକାର। ତେଣୁ ଟିଚିଂ, ଟେଷ୍ଟିଂ, ଟ୍ରିଟିଂ, ଏ ତିନିଟା ମେଥଡ ଯଦି ଆମେ ଆଡପ୍ଟ କରିବା, ତାହେଲେ ଏଡ୍ସକୁ ଆମେ ପ୍ରତିରୋଧ କରିପାରିବା। ପ୍ରଥମ କଥା ହେଲା ଟିଚିଂ। ଆମେ ନିଜେ ଏ ବିଷୟରେ ଭଲ ଭାବରେ ଶିକ୍ଷା ଲାଭ କରିବା କଥା ଏବଂ ଆମର ଯେଉଁମାନେ ଅଛନ୍ତି ପିୟର୍ସ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ସମସ୍ତଙ୍କୁ ଏ ବିଷୟରେ ମଧ୍ୟ ଉତ୍ତମ ଶିକ୍ଷା ଦେବା ଦରକାର। ଏବଂ ସର୍ବଶେଷରେ ଟେଷ୍ଟିଂ। ଆମେ ସମସ୍ତେ ଟେଷ୍ଟିଂ ପାଇଁ ଆଗଭର ହେଇକି ଆସିବା ଦରକାର। ଏହାର ଟେଷ୍ଟ ଆପଣ ଯେମିତି କହିଲେ, ସବୁ ହସ୍ପିଟାଲରେ ପ୍ରାୟ ମାଗଣାରେ HIV test କରିବାର ସୁବିଧା ଉପଲବ୍ଧ ଅଛି। ତେଣୁ ବିବାହ ପୂର୍ବରୁ ଯେଉଁ ଜାତକ ମେଳନ ହୁଏ, ସେହିପରି ଭାବରେ ଜାତକ ମେଳନ ଯେତିକି ଗୁରୁତ୍ୱ ନୁହଁ, କିନ୍ତୁ ବିବାହ ପୂର୍ବରୁ blood testing, HIV testing is definitely important. ତେଣୁ ସମସ୍ତେ, ସବୁ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ଉପଦେଶ ରହିବ ଯେ ଆପଣମାନେ ନିଜର, ନିଜ ପରିବାର ବର୍ଗଙ୍କର, ସମସ୍ତଙ୍କର ଯେତେବେଳେ ଦରକାର ପଡୁଛି, ଆବଶ୍ୟକ ପଡୁଛି, ଆପଣମାନେ ଯଦି ସନ୍ଦେହ କିଛି ପ୍ରକାଶ ପାଉଛି କି ମନ ଭିତରେ କିଛି ଦ୍ୱିଧା ଅଛି, ତାହେଲେ ଆପଣ ନିଜେ ଆଗଭର ହୁଅନ୍ତୁ HIV test କରିବା ପାଇଁ। ଯଦି ଆମେ ଟେଷ୍ଟ ନ କରିବା, ତାହେଲେ ପରବର୍ତ୍ତୀ ସମୟରେ ଆମର ଯୋଉ ଆଗାମୀ ପିଢ଼ି ଆସିବେ, ସେମାନେ ମଧ୍ୟ ସେଇ ରୋଗରେ ପୀଡ଼ିତ ହେବେ। ତେଣୁ ସେଇ ଦୃଷ୍ଟିରୁ ଟେଷ୍ଟିଂ ମଧ୍ୟ ବହୁତ ଗୁରୁତ୍ୱ। ଏବଂ ସର୍ବଶେଷରେ ଟ୍ରିଟିଂ, ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ତ ଇଏ ହେଉଛି, ଗୋଟିଏ ହେଉଛି ମେଡିକେସନ। ଆପଣ ମେଡିସିନ ଖାଇଲେ ଦେହର ଇମ୍ୟୁନିଟି ବଢିବ ଏବଂ ଆମେ ଦୀର୍ଘ ଦିନ ହେଇଯିବା ବା ଅଳ୍ପ ବହୁତ ଅଧିକ ଦିନ ବଞ୍ଚିକି ରହିପାରିବା। ତେଣୁ ଏଇ ତିନୋଟି ଜିନିଷକୁ ଆମେ ପ୍ରାଧାନ୍ୟ କରି ଯଦି ଆମେ ସମାଜରେ ଏହାକୁ ଗୁରୁତ୍ୱ ଆରୋପ କରିବା, ନିଶ୍ଚୟ ଏଡ୍ସକୁ ଆମେ ପ୍ରତିରୋଧ କରିପାରିବା। ତେଣୁ ଆମର ପୂର୍ବ ବକ୍ତାମାନେ ଯାହା କହିଲେ, ତେଣୁ ଏଡ୍ସ ଗୋଟେ ଆଜି ବିଶ୍ୱରେ ମାରାତ୍ମକ ରୋଗ ରୂପେ ଉଭା ହେଇଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆମେ ନିଜେ ସତର୍କ ହେବା ଆଉ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରିବା, ଲୋକମାନଙ୍କୁ ଏଜୁକେଟ୍ କରାଇବା, କାଉନସେଲିଂ କରାଇବା ଏବଂ ସର୍ବଶେଷରେ ସମସ୍ତଙ୍କୁ ଟେଷ୍ଟିଂ କରିବା ପାଇଁ ଉପଦେଶ ଦେବା ବା ଆମର ଯେଉଁମାନେ ଭାଇ ବନ୍ଧୁ ପଡ଼ିଶା ଅଛନ୍ତି, ସମସ୍ତଙ୍କୁ କହିବା ସେମାନେ ଆସି ଟେଷ୍ଟିଂ କର। ଟେଷ୍ଟିଂ କରାଯିବ, ତାହେଲେ ଆମେ ବହୁତ ଭାବରେ ଜାଣିପାରିବା କୋଉମାନେ ପୀଡ଼ିତ ଅଛନ୍ତି ଏବଂ ସେମାନଙ୍କୁ ଆମେ ମେଡିକେସନ ବା ମେଡିସିନ ପ୍ରୋଭାଇଡ କରିପାରିବା, କାଉନସେଲିଂ କରିପାରିବା, ସେମାନେ ଆମ ଭଳି ନର୍ମାଲ ଲୋକ ଭଳି ସମାଜରେ ଦୀର୍ଘ ଦିନ ଧରି ବଞ୍ଚିପାରିବେ। ମୁଁ ତେଣୁ ଆଉ ଥରେ ବିଶେଷ କିଛି କହୁନି, ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଦେବି ଆପଣମାନେ ଏଠି ଉପସ୍ଥିତ ହେଇ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହି ବାର୍ତ୍ତାକୁ ନେଇକି ଆମ ସମାଜର ସମସ୍ତଙ୍କ ପାଖରେ ପହଞ୍ଚେଇବେ।